ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେ କି ଆପଣମାନେ ଜାଣିଥିବେ ଯେ କି ବିଶ୍ଵକର୍ମା ପୂଜା, କନ୍ୟା ସଂକ୍ରାନ୍ତି ସେପ୍ଟେମ୍ବର ମାସ 17 ତାରିଖ ପଡ଼େ। ମୁଁ ଛୋଟବେଳୁ ଦେଖି ଆସୁଛି, ସେପ୍ଟେମ୍ବର ମାସ 17 ତାରିଖ ପଡ଼େ। କିନ୍ତୁ ଏ ବର୍ଷର 2023 ବର୍ଷିଆର ଏ ବର୍ଷର ବିରଜା ପାଞ୍ଜି ଅନୁସାରେ ଏ ବର୍ଷର 17 ତାରିଖ ପଡ଼ୁନି। ସମସ୍ତେ କହୁଛନ୍ତି କି 18 ତାରିଖ। ତେଣୁ କରିକି ମୁଁ ତ ଜାଣିନି, କିନ୍ତୁ ଆମ ଘରକୁ ନନା ଆସିଛନ୍ତି, ଯିଏକି ଆମର ଯିଏକି ପଣ୍ଡିତ। ମୁଁ ଆଜି ଆପଣମାନଙ୍କୁ ତାଙ୍କ ସହିତ ସାମ୍ନାସାମ୍ନି ଜଣେଇବି ଯେ କି ନନା ଜଣେ ନନା କହିବେ କି କେବେ ଯେଉଁ ବିଶ୍ଵକର୍ମା ପୂଜା କି କନ୍ୟା ସଂକ୍ରାନ୍ତି ପଡ଼ୁଛି। ଚାଲନ୍ତୁ, ବର୍ତ୍ତମାନ ଆମ ଘରେ ନନା ଅଛନ୍ତି, ମୁଁ ଆପଣଙ୍କୁ ନନା ସହିତ ଭେଟ କରିକି ନନା କହିବେ କେତେ ତାରିଖ କ'ଣ ପଡ଼ୁଛନ୍ତି। ନନା ଆସିଛନ୍ତି ଆମ ଘରକୁ। ଏଥର ବିଶ୍ଵକର୍ମା ପୂଜା ଆଉ ଗଣେଶ ପୂଜା ଠିକ୍ ଟାଇମ୍ରେ ପଡ଼ୁନି, ଆଉ କେବେ କ'ଣ ପଡ଼ୁଛି ନନା ସେଇଟା କହିବେ। ନନା ମୋତେ ପାଞ୍ଜି ଦେଖୁଛନ୍ତି।
ବିଶ୍ଵକର୍ମା ପୂଜା ଆଶ୍ୱିନ ମାସ ସଂକ୍ରାନ୍ତି ସେପ୍ଟେମ୍ବର 18 ତାରିଖ ସୋମବାର ଦିନ ପଡ଼ିଛି। ତୃତୀୟା ତିଥି।
କାହିଁ, ପ୍ରତ୍ୟେକ ବର୍ଷ ତ 17 ତାରିଖ ପଡ଼େ ନା?
ବର୍ଷ 17 ତାରିଖ ପଡ଼େ। ସେଠି କାରଣ ବୋଧେ ଚାନ୍ଦ୍ରମାନ ମତକୁ ନେଇକି ପୂଜା କରାଯାଉଛି ବା ସୌରମାନ ମାସର ଆମର ସଂକ୍ରାନ୍ତି ହୁଏ। ସୌରମାନ ମତର ସଂକ୍ରାନ୍ତି ଅଧିକ ବର୍ଷ ହେଲେ ବୋଧେ ପଡ଼ିଛି, ଯେଉଁଥିରେ କି ଗୋଟିଏ ଦିନ ବଢ଼ା। ଏ କେବଳ ମାତ୍ର ଯୁଡ଼ା ଶ୍ରାବଣ ହେଇଯିବା ଦୃଷ୍ଟିରୁ ସେଇଟା ବୋଧେ ହେଇଛି। ଏଇଟା ଗୋଟିଏ ଦିନ ଅଧିକା, 17 ତାରିଖ ପରେ 18 ତାରିଖ ସଂକ୍ରାନ୍ତି ଆମର ହେଇଛି। ତା ପରଦିନକୁ ଗଣେଶ ଚତୁର୍ଥୀ, ଆଶ୍ୱିନ ମାସ 2, ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ଗଣେଶ ଚତୁର୍ଥୀ।
ହବାର କାରଣ କ'ଣ ଯେ କି ଲେଟ୍ରେ ପଡ଼ୁଛି ହବାର?
ହୁଏତ ଆମର ଯୋଉ ଯୁଡ଼ା ଶ୍ରାବଣ ଦୃଷ୍ଟିରୁ ହେଲା, ଗୋଟେ ଦିନ ବଢ଼ିଲା। ତିଥି ଖିଆ ଅଛି। ଯୁଡ଼ା ଶ୍ରାବଣର ସୌରମାନ ମତକୁ ଗୋଟେ ଦିନ ବଢ଼େଇଛନ୍ତି।
ଆଉ ଆପଣମାନେ
ଚାନ୍ଦ୍ରମାନ ମତରେ ପୂଜା ଅର୍ଚ୍ଚନା ସମସ୍ତ କିଛି କରାଯାଏ। ଆଉ ତିଥି ଖିଆ ରହିଛି ଯୋଉଟା ଗଣେଶ ଚତୁର୍ଥୀ।
କିନ୍ତୁ ଏଥର 17 ତାରିଖ ବିଶ୍ଵକର୍ମା ପୂଜା ପଡ଼ୁନାହିଁ, କିନ୍ତୁ 18 ତାରିଖ ପଡ଼ିବ।
ପଡ଼ୁଛି।
ହଁ, ସଂକ୍ରାନ୍ତି ବି 18 ତାରିଖ ପଡ଼ିବ।
ସଂକ୍ରାନ୍ତି 18 ତାରିଖ ବିଶ୍ଵକର୍ମା ପୂଜା ଯୋଉଟା ପଡ଼େ। ସଂକ୍ରାନ୍ତି ମାନେ ହିଁ ବିଶ୍ଵକର୍ମା ପୂଜା, କନ୍ୟା ସଂକ୍ରାନ୍ତି ବିଶ୍ଵକର୍ମା ପୂଜା।
ହଁ, ଠିକ୍ ଅଛି। ଆଜି ନନା ଯାହା ଆପଣମାନଙ୍କୁ କହିଲେ କି 17 ତାରିଖ ସଂକ୍ରାନ୍ତି ପଡ଼ିବ ନାହିଁ, 18 ତାରିଖ ସଂକ୍ରାନ୍ତି ପଡ଼ିବ। ଆପଣମାନେ 18 ତାରିଖ ସଂକ୍ରାନ୍ତି ପାଳନ କରନ୍ତୁ, ୱିଥ୍ ବିଶ୍ଵକର୍ମା ପୂଜା ବି ପାଳନ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।